ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଦହି ବାଇଗଣ। ଏବେ ଦେଖନ୍ତୁ, ମୁଁ 500 ଗ୍ରାମ ବାଇଗଣ ନେଇଛି, ଗୋଟେ ବଡ଼ କଟୋରୀରେ ଦହି ନେଇଛି, ସୋରିଷ ନେଇଛି, କଡ଼ିପତ୍ର ନେଇଛି, ଶୁଖିଲା ଲଙ୍କା 4ଟି ନେଇଛି। ଏବେ ଆସନ୍ତୁ ଆମେ ବାଇଗଣକୁ କାଟିବା। ସାଙ୍ଗମାନେ, ବାଇଗଣକୁ ଆମେ ଏଇଭଳିଆ କାଟିବା। ଦେଖନ୍ତୁ ସାଙ୍ଗମାନେ, 4 ପିସ୍ କରିଦେବେ। ଏ ଡେମ୍ଫୁକୁ କାଟିବେ ନାହିଁ। ବାଇଗଣକୁ କାଟିକିନି ଆପଣ ଭଲ ଅନୁସାରେ ଦେଖିବେ, କାହିଁ ଖରାପ ବାଇଗଣ ନାହିଁ ତ। ଦେଖନ୍ତୁ, ମୋର ବାଇଗଣ ବହୁତ ଭଲ ଅଛି। ସାଙ୍ଗମାନେ, ମୁଁ ଏଭଳିଆ ବି କାଟିଥିଲି, ଦେଖେଇଥିଲି, ଆପଣମାନେ ଏଭଳିଆ ବି କାଟିପାରିବେ। କାଟିକି ଦେଖିଦେବେ ବାଇଗଣ ଭଲ ଅଛି କି ନାହିଁ। ଆମର ସବୁ ଯାକ ବାଇଗଣ ଭଲ ଅଛି। ଏବେ ଆମେ ଫ୍ରାଏ କରିବା। ଏବେ ଆମେ କଢ଼େଇରେ ତେଲ ଦେବା, ବାଇଗଣକୁ ଫ୍ରାଏ କରିବା। ଏବେ ଆମେ କିଛି ବାଇଗଣରେ ଲୁଣ ଦେଇଦେବା। ଅଳ୍ପ କିଛି ଆମେ ହଳଦୀ ପାଉଡ଼ର ଦେଇଦେବା। ଅଳ୍ପ କିଛି ଆମେ ଲଙ୍କା ଗୁଣ୍ଡ ପାଉଡ଼ର ଦେଇଦେବା। ଏବେ ଆମେ ମିକ୍ସ କରିଦେବା। ବାଇଗଣ ଅଲଣା ଅଲଣା ଲାଗିବ ନାହିଁ। ଏବେ ଆମର ତେଲ ଗରମ ହେଇଗଲାଣି, ଆମେ ବାଇଗଣକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ବାଇଗଣକୁ ଫ୍ରାଏ କରିବେ। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକିନି ଫ୍ରାଏ କଲେ ଜଲ୍ଦି ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଆମର ବାଇଗଣ ଫ୍ରାଏ ହେଇଗଲାଣି। ବାଇଗଣ ଫ୍ରାଏ, ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ସବୁ ବାଇଗଣ ଆମେ ଫ୍ରାଏ କରିଦେଲେ। ଏବେ ଆସନ୍ତୁ ଦହିର ପ୍ରିପାରେସନ୍ କରିବା। ସାଙ୍ଗମାନେ, ଏବେ ଆମେ ଗୋଟେ କଟୋରୀ ଦହି ନେଇଛେ। ଗୋଟେ କଟୋରୀ, ଅଧ କଟୋରୀ ଆପଣ ପାଣି ଦେବେ। ଏବେ ଆମେ ଭଲ ମଜାରେ ମିକ୍ସ କରିଦେବା ଦହିକୁ। ଅଧିକ ପାଣି ଦେବେ ନାହିଁ। ଏବେ ଆମେ ଚାଟ୍ ମସଲା ହାଫ୍ ଚାମଚ ଦେବା। ବ୍ଲାକ୍ ସଲ୍ଟ ଦେବା।
କଳା ଲୁଣ ଦେବା। ଆମେ ଅଳ୍ପ କିଛି ଜିରା ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଅଳ୍ପ କିଛି ଦେଇଦେବା। ଆମେ କଳା ନମକ ଦେଇଥିଲେ ମସଲାଟା ଚଟପଟା ହେବା ପାଇଁ। ଏବେ ଆମେ କିଛି ଚିନି ଦେଇଦେବା। ଆପଣ ଦେଖିକିନି ଦେବେ, ସ୍ୱାଦ ଅନୁସାରେ ଦେବେ। ଏବେ କିଛି ଆମେ ଧନିଆ ପତ୍ର ଦେଇଦେବା। ଏବେ କିଛି ଆମେ ବ୍ଲାକ୍ ସଲ୍ଟ ଦେଇଥିଲେ, କିଛି ଲୁଣ ଦେଇଦେବା। ଏବେ ଆମେ ଭଲ ମଜା ମିକ୍ସ କରିଦେବା, ମିକ୍ସ କରିବା। ଚିନି ଆମର ମେଲ୍ଟ ହେଇଯିବ। ଚିନି ଆମେ ଦେଇଥିଲେ ଖଟା ଦହିର ଟେଷ୍ଟ ବଢ଼େଇବାକୁ, ମିଠା ଖଟା ଟିକେ ଲାଗିବ, ଚଟପଟା ହେବା ଟିକେ ଦରକାର। ଏବେ ଆମେ ଫ୍ରାଏ ପ୍ୟାନ୍ ନେଇଛେ, ଗ୍ୟାସକୁ ଅନ୍ କରିବା। ଏବେ ଆମେ ଚାରୋଟି ଶୁଖିଲା ଲଙ୍କା ନେଇଥିଲେ, ସୋରିଷ ନେଇଥିଲେ, ଆମେ ହିଙ୍ଗ ଦେବା। ଆମେ କଡ଼ି ପତ୍ର ନେଇଥିଲେ ପକେଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକିନି ଫ୍ରାଏ କରିବେ। ଆମର ଫ୍ରାଏ ପ୍ୟାନ୍ ଗରମ ହେଇଯାଇଛି, ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଆମେ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେବା। ଏବେ ଆମର ତଡ଼କା ରେଡ଼ି ହେଇଗଲା। ଏବେ ଆମେ ଯେଉଁ ବାଇଗଣକୁ ଫ୍ରାଏ କରି ରଖିଥିଲେ ଆମେ ଦେଇଦେବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏବେ ଆମର ଦହି ବାଇଗଣ ହେଇଗଲା।